ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତମ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିର ଅନୁଶୀଳନୀ 6Gର 7 ନମ୍ବର ପାଖରୁ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆମେ ପୂର୍ବ ଭିଡ଼ିଓରେ 1ରୁ 6 ନମ୍ବର ପର୍ଯ୍ୟନ୍ତ ଯେଉଁ ଘନମୂଳ ନିର୍ଣ୍ଣୟ କର ଥିଲା, ସେଗୁଡ଼ିକର ସମାଧାନ କରିଥିଲୁ। ଏବେ ଘନମୂଳ ନିର୍ଣ୍ଣୟ କର ଅଛି 7 ନମ୍ବର ପାଖରୁ, ତା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତେବେ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କରିବ ଏବଂ ବହୁତ ସହଜ ପାଠ ଶିଖିବାକୁ ଚେଷ୍ଟା କରିବ। ତେବେ 7 ନମ୍ବର ଅଛି -456563ର ଘନମୂଳ ନିର୍ଣ୍ଣୟ କରିବା। ଏହାର ଘନମୂଳ ନିର୍ଣ୍ଣୟ କଲେ କେତେ ହେବ? ୟାକୁ ଉତ୍ପାଦକରେ ଯଦି ବିଶ୍ଳେଷଣ କରିପାରିବା ଆମେ, ତାହେଲେ ସହଜରେ ଆମେ ଘନମୂଳ ନିର୍ଣ୍ଣୟ କରିପାରିବା। 456533 ଏହାର ଉତ୍ପାଦକରେ ବିଶ୍ଳେଷଣ କରିବା। ଦେଖିବା କେତେ ପଡ଼ିବ। 2 ତ ପଡ଼ିବନି, ଏକକ ସ୍ଥାନରେ ଯେହେତୁ 3 ଅଛି। ଆଉ 3ରେ ପଡ଼ିବ କି ନାହିଁ ଦେଖିବା। ଅଙ୍କମାନଙ୍କର ସମଷ୍ଟି 3 3 6, 6 5 11, 11 6, 11 6 ହେଉଛି 17, 17 4 21, 21 5 26। 3 ପଡ଼ିପାରିବନି, 26 3 ଦ୍ୱାରା ବିଭାଜ୍ୟ ନୁହେଁ। 4 ଦ୍ୱାରା ମଧ୍ୟ ଦୁଇଟି ଅଙ୍କର ଯେଉଁ ନେଇକି ଆମେ ସଂଖ୍ୟାଟିକୁ ଦେଖିବା, 4 ଦ୍ୱାରା ବିଭାଜ୍ୟ ହେବନି, 5 ଦ୍ୱାରା ବିଭାଜ୍ୟ ହେବନି, 0 ନାହିଁ କି 5 ନାହିଁ ଏକକ ସ୍ଥାନରେ। 6 ଗଲା, 2 3 ଯେହେତୁ ହେଇନି, 6 ବି ଗଲା। 7 ଦେଖିବା, 7ରେ ବିଭାଜ୍ୟ ହେଉଛି କି ନାହିଁ। 7ରେ ପକାଇଲେ 7 742, 3 36, 7 ପଞ୍ଚା 35, 1 15, 7 ଦୁଣେ 14, 1 13, 7 1 7, 7 6 13 63, 7 9 63। 7ରେ କଟିଗଲା, ପୁଣି 7ରେ ପଡ଼ିବ। 7 9 63, 65ରୁ 63 2 22, 7 3 21, 1 ରହିଲା 11, 7 1 7, 7 4 11, 4 ରହିଲା 49, 49ରୁ ଆମେ 7 7 49 କରିପାରିବା। ପୁଣି 7 ପଡ଼ିବ, 7 1 7, 1 2 ରହିଲା 23, 7 3 21, 2 ରହିଲା 21, 7 3 21 ଆଉ 1। ବର୍ତ୍ତମାନ ଏ 11 ଦ୍ୱାରା ବିଭାଜ୍ୟ ହେବ। 11 କେ 11, 2 23, 11 ଗୁଣା 22, 11 କେ 11, ପୁଣି 11 ପଡ଼ିବ। ତାହେଲେ ଆମେ ଦେଖିଲୁ ଏହାର ଯେଉଁ ଆସିଲା ଗୁଣନୀୟକ ଗୁଡ଼ାକ ବା ଉତ୍ପାଦକ ଗୁଡ଼ାକ, ଏଗୁଡ଼ାକ ଲେଖିବା, ଏହାର ଘନମୂଳ ଚିହ୍ନ ଦେବା। ଏବେ ତିନିଟିରୁ ଗୋଟେ ସଂଖ୍ୟା ନେବା, ଏ ତିନିଟିରୁ ଗୋଟେ ସଂଖ୍ୟା ଘନମୂଳ ଚିହ୍ନ ଉଠିବ। 11 ଇଣ୍ଟୁ 7 77, ଏହାର ଘନମୂଳ ଆସିଲା 77। ଯେହେତୁ ମାଇନସ୍ ଅଛି, ତେଣୁ ମାଇନସ୍ ଚିହ୍ନ ଆମେ ରଖିବା ଏଠି, ଏଗୁଡ଼ାକର ମାଇନସ୍ ଚିହ୍ନ ରହିବ। ତାପରେ 8 ନମ୍ବର, 8 ନମ୍ବରରେ ଅଛି 216000 ର ଘନମୂଳ। ଆମେ ଏଇଠି ଦେଖିବା 216 ଗୁଣନ 1000 କରିପାରିବା ଏହାର ଘନମୂଳ। 216କୁ ଯଦି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା, ତାହେଲେ ଏଠି ଆମେ ପାଇପାରିବା 6 ଗୁଡ଼ାକ ସବୁ ଆସିବ, 6 ଗୁଡ଼ାକ 3ଟା ଆସିବ। 1000କୁ 10 ଗୁଣନ 10 ଗୁଣନ 10 କରିପାରିବା। ଏହାର ଘନମୂଳ ବାହାର କଲେ ହେବ 6 ଇଣ୍ଟୁ 10 ସମାନ 60। ଏହାର ଘନମୂଳ ଆସିଲା କେତେ? 60। ବର୍ତ୍ତମାନ ଆମେ 9 ନମ୍ବର କରିବା। 9 ନମ୍ବର ଅଛି 28 ଇଣ୍ଟୁ 98ର ଘନମୂଳ। ୟାକୁ ସେମିତି ଭାଙ୍ଗିଦେବା। 28କୁ ଭାଙ୍ଗିଲେ ହେବ 2 ଦୁଣେ 4, 4 ସତା 28। 98କୁ ସେମିତି ଭାଙ୍ଗିଲେ ହେବ 2, 2ରେ ଭାଙ୍ଗିଲେ 98କୁ ଭାଙ୍ଗିଦେବା ଏଠି 98, 2 ହେଲେ 2 4 8, 2 9 18, ପୁଣି 7 ପଡ଼ିବ, 7 ସତା 49। 2 ଇଣ୍ଟୁ 7 ଇଣ୍ଟୁ 7, ଘନମୂଳ ଚିହ୍ନ ଦେବା। ବର୍ତ୍ତମାନ ତିନିଟି 2 ଅଛି, ତିନିଟି 2ରୁ ଗୋଟେ 2 ନେବା, 7 ତିନିଟି ଅଛି, ଗୋଟେ 7 ଇକ୍ୱାଲ୍ ଟୁ 14। ଏହାର ଆନ୍ସର୍ ଆସିବ 14। ତାପରେ କ୍ୱେଶ୍ଚିନ୍ ନମ୍ବର 10। 10 ଅଛି -27 ଇଣ୍ଟୁ 27ର ଘନମୂଳ ବାହାର କରିବା। -27, 3 into 3 into 3, minus ଚିହ୍ନ ରହିବ। ଏଇ 27କୁ ଭାଙ୍ଗିଲେ ହେବ 3 ଇଣ୍ଟୁ 3 ଇଣ୍ଟୁ 3। ଘନମୂଳ ଚିହ୍ନ ଦେବା। ବର୍ତ୍ତମାନ ମାଇନସ୍ ଚିହ୍ନ ଅଛି ମାନେ ଥରେ ରହିବ। ତିନିଟି ତିନିରୁ ଗୋଟେ ତିନି, ତିନିଟି ତିନିରୁ ଗୋଟେ ତିନି, ତାହେଲେ -9 ହେବ ଏହାର ଆନ୍ସର୍। 11 ନମ୍ବର, 11 ନମ୍ବର ଅଛି -24 ଇଣ୍ଟୁ -72। ଏହାର ଘନମୂଳ ଆମେ ନିର୍ଣ୍ଣୟ କରିବା। ଠିକ୍ ସେମିତି ୟାକୁ ଦୁଇରୁ ଭାଙ୍ଗିବା, 2 ଦୁଣେ 4 ଦୁଣେ 8 ତିରି 24। 72କୁ ସେମିତି ଭାଙ୍ଗିଲେ ହେବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା। 72କୁ ଭାଙ୍ଗିଲେ ହେବ 2 ଗୁଣନ 2 ଦୁଣେ 4, 4 ତିରି 12, 12 ତିରି 36, 36 ଦୁଣେ 72। ଘନମୂଳ ଚିହ୍ନ ଦେବା ଏଠି। ବର୍ତ୍ତମାନ ତିନିଟି ଦୁଇରୁ ଗୋଟେ ଦୁଇ ଗଲା, 1 2 ତିନିଟା ଦୁଇ ଅଛି, ତିନିଟା ଦୁଇରୁ ଗୋଟେ ଦୁଇ ଗଲା। ବର୍ତ୍ତମାନ ତିନି ଗୁଡ଼ାକ ତିନିଟା ଅଛି, ଗୋଟେ ନେବ। 3 ଗୁଣେ 6, 6 ଦୁଣେ 12, ଏହାର ଆନ୍ସର୍ ଆସିବ 12। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 12, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଘନ ସଂଖ୍ୟା ଅଟେ? ଯେଉଁଗୁଡ଼ିକ ଘନ ସଂଖ୍ୟା ଅଟନ୍ତି ସେଗୁଡ଼ିକର ଘନମୂଳ ସ୍ଥିର କର। ଅର୍ଥାତ୍ ଏଗୁଡ଼ାକ ଆମର ଘନମୂଳ ସ୍ଥିର କରିବାକୁ କୁହାଯାଇଛି। ଏବେ ଯେଉଁ ଘନମୂଳ ଆମେ କଲେ ତୁମେ ସେଇଭଳିଆ କରିପାରିବ, ଉତ୍ପାଦକର ବିଶ୍ଳେଷଣ କରିକି କରିପାରିବ। -4 ଇଣ୍ଟୁ 4 ଇଣ୍ଟୁ 4 ହେବ, 4 16 64, ଏଠି ଘନମୂଳ ଆସିବ। ଥରେ ମାଇନସ୍ ଅଛି ଅର୍ଥ -4 ରହିବ। ଠିକ୍ ସେଇଭଳି ଆମେ କରିପାରିବା। ବର୍ତ୍ତମାନ ଆମେ କରିବା -1056। -1056କୁ ସେଇଭଳି ଉତ୍ପାଦକରେ ବିଶ୍ଳେଷଣ କଲେ ହେବ, ମାଇନସ୍ ଚିହ୍ନ ରହିବ, 2 ଇଣ୍ଟୁ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, ତାପରେ 16 ଦୁଣେ 32, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ହେଲା। 32 ଗୁଣନ 3 ଆସିବ, ଗୁଣନ 11 ଆସିବ। ତୁମେ ଭାଙ୍ଗିକି ଦେଖିବ, ଆମେ ଯେମିତି ଭାଙ୍ଗିଲେ ପୂର୍ବ ସଂଖ୍ୟା ଗୁଡ଼ାକ ଠିକ୍ ସେଇଭଳିଆ କଲେ ଆସିପାରିବ ଗୁଡ଼ାକ ଗୁଣନୀୟକ ଗୁଡ଼ାକ। ବର୍ତ୍ତମାନ ଦେଖିବା ତିନିଟି ଦୁଇରୁ ଗୋଟେ ଦୁଇ ହେବ। ଏଠି କିନ୍ତୁ ଦୁଇଟି ଦୁଇ ଅଛି, 3 ଗୋଟେ ଅଛି, 11 ଗୋଟେ ଅଛି। ତେଣୁ ଏଠି ଆମେ ଘନମୂଳ ନିର୍ଣ୍ଣୟ କରିପାରିବା ନାହିଁ, ଅର୍ଥାତ୍ এই ସଂଖ୍ୟାଟି ଏକ ଘନ ସଂଖ୍ୟା ନୁହେଁ। -1056 ଏକ ଘନ ସଂଖ୍ୟା ନୁହେଁ। ତାପରେ ଆମେ ଦେଖିବା -1728। ୟାକୁ ବି ସେମିତି ଉତ୍ପାଦକରେ ବିଶ୍ଳେଷଣ କଲେ ହେବ, ମାଇନସ୍ ରଖିବା, 2 ଇନ୍ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32। ତାପରେ ଆହୁରି ଗୋଟେ 2 ଆସିପାରିବ, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64, 64 ପୁଣି 3 ଗୁଡ଼ାକ ଆସିବ, 3 ଗୁଣନ 3 ଗୁଣନ 3। ଏଇଟା ବାହାର କରିକି ଦେଖିବ, ମୁଁ ବାହାର କରିକି ଦେଖିଛି ଏଗୁଡ଼ାକ, ଏମିତି ଗୁଣନୀୟକ ଗୁଡ଼ାକ ସବୁ ଆସିବ। ବର୍ତ୍ତମାନ ଏଠି ଦେଖିବା ଆମେ ଘନ ସଂଖ୍ୟା ହେବ କି ନାହିଁ। ଯଦି ଘନ ସଂଖ୍ୟା ହେବ ତାହେଲେ ଘନମୂଳ ବାହାର କରିହେବ। ଏଠି ତିନିଟି ଦୁଇରୁ ଗୋଟେ ଦୁଇ, ତିନିଟି ଦୁଇରୁ ଗୋଟେ ଦୁଇ, ତିନିଟି ତିନିରୁ ଗୋଟେ ତିନି, ତାହେଲେ ମାଇନସ୍ ରହିବ, 2 ଇଣ୍ଟୁ 2 ଇଣ୍ଟୁ 3 ମାଇନସ୍ 12। ଏହାର ଘନମୂଳ ବାହାରିଲା। ଘନମୂଳ ବାହାରିଲା ଯେହେତୁ -1728 ଏକ ଘନ ସଂଖ୍ୟା ଅଟେ। ଠିକ୍ ସେମିତି 2197କୁ ଭାଙ୍ଗିବ, ଆଉ ୟାକୁ ମଧ୍ୟ ଭାଙ୍ଗି ତୁମେ ନିଜେ କରିବ। ଏବେ ଆମେ 13 ନମ୍ବର କ୍ୱେଶ୍ଚନର ସମାଧାନ କରିବା। 13 ନମ୍ବରରେ ଅଛି ଦେଖ ସରଳ କର। 13 ନମ୍ବର ଅଛି ସରଳ କରିବା, -216 ଗୁଣନ 125ର ଘନମୂଳ। ୟାକୁ ଠିକ୍ ସେୟା 216 ଯେଉଁ ଅଛି, 216କୁ ଉତ୍ପାଦକରେ ବିଶ୍ଳେଷଣ କଲେ ହେବ, ମାଇନସ୍ ଚିହ୍ନ ଅଛି ରହିବ, 6 ଇଣ୍ଟୁ 6 ଇଣ୍ଟୁ 6 ଆମେ ପୂର୍ବରୁ କରିଛୁ। 216କୁ 125କୁ ଭାଙ୍ଗିଲେ ହେବ 5 ଇଣ୍ଟୁ 5 ଇଣ୍ଟୁ 5, ମାନେ ଘନମୂଳ ଚିହ୍ନ ରହିବ। ବର୍ତ୍ତମାନ ତିନୋଟି ସିକ୍ସରୁ ଗୋଟେ ସିକ୍ସ, ମାଇନସ୍ ଚିହ୍ନ ଅଛି ରହିବ, ତିନିଟି ଫାଇଭରୁ ଗୋଟେ ଫାଇଭ୍ ଇକ୍ୱାଲ୍ ଟୁ ହେଇଯିବ -30। ଘନମୂଳ ଆମେ ପାଇଗଲେ, ସରଳ ହେଇଗଲା। ଏବେ ଆମେ କରିବା -512 ଇଣ୍ଟୁ 729ର ଘନମୂଳ। 512ଟାକୁ ସେମିତି ଭାଙ୍ଗିଲେ ହେବ, ଆମେ 512କୁ ଭାଙ୍ଗିପାରିବା, 8 ଗୁଡ଼ାକ ତିନିଟା ଆସିବ, 8 ଇଣ୍ଟୁ 8 ଇଣ୍ଟୁ 8, ମାଇନସ୍ ଚିହ୍ନ ଅଛି ରହିବ, ଇଣ୍ଟୁ 729କୁ ତୁମେ ଉତ୍ପାଦକରେ ବିଶ୍ଳେଷଣ କରିବ। 729କୁ ଉତ୍ପାଦକରେ ବିଶ୍ଳେଷଣ କଲେ ଆସିବ 9 ଗୁଡ଼ାକ ସବୁ ଆସିବ, 9 ଇଣ୍ଟୁ 9 ଇଣ୍ଟୁ 9, 9 9 81, 81 ନୂଆ କଲେ 729 ହେବ। ଏହାର ଘନମୂଳ ଚିହ୍ନ ଦେବା। ବର୍ତ୍ତମାନ ତିନୋଟି ଏଇଟ୍ରୁ ଗୋଟେ ଏଇଟ୍, ତିନିଟି ନାଇନ୍ରୁ ଗୋଟେ ମାଇନସ୍ ଚିହ୍ନ ଅଛି ରହିବ, ଇକ୍ୱାଲ୍ ଟୁ -72। ଠିକ୍ ସେଇଭଳି ଟ୍ରିପଲ୍ I ଅଛି। ଏଇଟା ସେକେଣ୍ଡ ବିଟ୍ର ଗଲା, ଏଇଟା ଫାର୍ଷ୍ଟ ବିଟ୍ ଗଲା, ଥର୍ଡ଼ ବିଟ୍ ଅଛି। ଥର୍ଡ଼ ବିଟ୍ରେ ଅଛି ଆମର କ୍ୱେଶ୍ଚିନ୍ ହେଉଛି -1728 ଇଣ୍ଟୁ 15625, ଏହାର ଘନମୂଳ ନିର୍ଣ୍ଣୟ କରିବା। ଏହାକୁ ସେମିତି 1728ର ଆମେ ପୂର୍ବରୁ ଭାଙ୍ଗିକି ଦେଖିଲୁ। 1728 କେତେ ଆସିଲା? -12 ଆସିଥିଲା। 1728କୁ ଭାଙ୍ଗିଲେ, ତେଣୁ ସେ ପୂର୍ବରୁ ଆମେ ଯେଉଁ କରିଛୁ, ମାଇନସ୍ ଚିହ୍ନ ରହିବ, 12 ଗୁଡ଼ାକ ଆସିବ। 1728କୁ ଭାଙ୍ଗିଲେ ହେବ 12 ଗୁଡ଼ାକ ତିନିଟି। ତାପରେ 15,625କୁ ଯଦି ଭାଙ୍ଗିବା ଆମେ 25 ଗୁଡ଼ାକ ପାଇବା ତିନିଟି। ତୁମେ ଭାଙ୍ଗିକି ଦେଖିବ, 25 ଗୁଡ଼ାକ ତିନିଟା ଆସିବ। ଏବେ ଆମେ ମାଇନସ୍ ଅଛି ବାହାରିବ, ଗୋଟେ ମାଇନସ୍ ଅଛି ଯେହେତୁ 12 ଗୁଣନ 25 ଇକ୍ୱାଲ୍ ଟୁ ଆସିବ। 12କୁ 25 ସହିତ ଗୁଣନ କଲେ, ସମାଧାନ କଲେ ହେବ 300 ମାଇନସ୍ 300, ଏର ଆନ୍ସର୍ ଆସିବ -300। ଠିକ୍ ସେଇଭଳି ଫୋର୍ଥ ବିଟ୍ ଅଛି କୋଶ୍ଚିନ୍, -1000 ଇଣ୍ଟୁ 512ର ଘନମୂଳ। ମାଇନସ୍ ଚିହ୍ନ ରହିବ, 1000କୁ ଆମେ 10 ଗୁଡ଼ାକ ଲେଖିପାରିବା ତିନିଟି, ଇଣ୍ଟୁ 512 ଯେଉଁ ଅଛି, 512କୁ ଆମେ ଲେଖିଲେ 8 ଇଣ୍ଟୁ 8 ଇଣ୍ଟୁ 8, ଘନମୂଳ ଚିହ୍ନ ଦେବା। ଏବେ ଆମର କାମ ହେଉଛି ମାଇନସ୍ ଚିହ୍ନ ଗୋଟେ ଅଛି ରହିବ, 10 ତିନିଟା ଅଛି ଗୋଟେ ହେବ, 8 ତିନିଟା ଅଛି ଗୋଟେ ହେବ, ସମାନ -80। ଆମର ଆନ୍ସର୍ ପାଇଲୁ -80। ଭଲ ଭାବରେ ଭିଡ଼ିଓଟିକୁ ଦେଖିଲେ ସହଜରେ ବୁଝିହେବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।